ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ୟୁନୁସ୍ଙ୍କର ଅପେକ୍ଷାର ହେଲା ଅନ୍ତ। ୟୁନୁସ୍ଙ୍କୁ ଚିଠି ଲେଖିଲେ ମୋଦୀ, ହେଲା ବଡ଼ ଡିଲ୍, ଦେଲେ ବଡ଼ ପରାମର୍ଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ଗତ କିଛି ଦିନ ଧରି ଭାରତକୁ ଅପେକ୍ଷା କରିଛନ୍ତି। ୟୁନୁସ୍ ଜାଣନ୍ତି ଯେ ଭାରତ ସହିତ ତାଙ୍କର ସମ୍ପର୍କ ନଷ୍ଟ କରି ସେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ଏହି କାରଣରୁ ସେ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଛନ୍ତି। ତଥାପି ଭାରତ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। କେବଳ ଏତିକି ନୁହଁ, ଚାଇନା ଯିବା ପୂର୍ବରୁ ୟୁନୁସ୍ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିନଥିଲା। ଏବେ ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ଚିଠି ଲେଖି ୟୁନୁସ୍ ଏବଂ ବାଂଲାଦେଶକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦୀ ବାଂଲାଦେଶ ଜାତୀୟ ଦିବସ ଅବସରରେ ୟୁନୁସ୍ଙ୍କୁ ଏକ ଚିଠି ଲେଖିଛନ୍ତି। ମୋଦୀ ପଡ଼ୋଶୀ ଦେଶର ସ୍ୱାଧୀନତା ଦିବସରେ ୟୁନୁସ୍ଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ 1971 ମୁକ୍ତିଯୁଦ୍ଧର ଆତ୍ମା ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ମାର୍ଗଦର୍ଶନ କରୁଛି। ବାଂଲାଦେଶର ମୁକ୍ତିଯୁଦ୍ଧର ଆତ୍ମା ଆମ ସମ୍ପର୍କକୁ ମାର୍ଗଦର୍ଶନ କରୁଛି, ଯାହା ଅନେକ କ୍ଷେତ୍ରରେ ସମୃଦ୍ଧ ହୋଇଛି ଏବଂ ଆମ ଲୋକଙ୍କୁ ଠୋସ୍ ଲାଭ ପ୍ରଦାନ କରୁଛି। ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଆମର ସମାନ ଆକାଂକ୍ଷା ଏବଂ ପରସ୍ପରର ସ୍ୱାର୍ଥ ଏବଂ ଚିନ୍ତା ପ୍ରତି ପାରସ୍ପରିକ ସମ୍ବେଦନଶୀଳତା ଆଧାରରେ ଆମେ ଏହି ସହଭାଗିତାକୁ ଆଗକୁ ନେବାକୁ ପ୍ରତିବଦ୍ଧ। 5 ଅଗଷ୍ଟ 2024ରେ ବାଂଲାଦେଶରେ ଶେଖ ହାସିନାଙ୍କର ଆୱାମୀ ଲିଗ୍ ସରକାରର ପତନ ପରେ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ବିଶାଳ ବିରୋଧ ପରେ ହାସିନା ଭାରତ ପଳାଇ ଆସିଥିଲେ ଏବଂ ୟୁନୁସ୍ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଭାରତୀୟ ସେନା 1971 ମସିହାରେ ସ୍ୱାଧୀନ ବାଂଲାଦେଶ ଗଠନରେ ସାହାଯ୍ୟ କରିଥିଲେ। ଶେଖ ମୁଜିବୁର ରହମାନ 26 ମାର୍ଚ୍ଚ 1971ରେ ପାକିସ୍ତାନଠାରୁ ବାଂଲାଦେଶର ସ୍ୱାଧୀନତା ଘୋଷଣା କରିଥିଲେ, ଯାହାର ପରିଣାମ ସ୍ୱରୂପ ଯୁଦ୍ଧ ହୋଇଥିଲା ଏବଂ ନୂତନ ରାଷ୍ଟ୍ରର ଜନ୍ମ ହୋଇଥିଲା ବୋଲି ମୋଦୀ ଚିଠିରେ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଏବଂ ମହମ୍ମଦ ୟୁନୁସ୍ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏହି ସମ୍ମିଳନୀ 3ରୁ 4 ଏପ୍ରିଲରେ ଅନୁଷ୍ଠିତ ହେବ। ୟୁନୁସ୍ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ଭାରତ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ଉତ୍ତର ଦିଆଯାଇ ନାହିଁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦୀୟ କମିଟିକୁ କହିଛନ୍ତି ଯେ ବାଂଲାଦେଶର ଆବେଦନ ଉପରେ ବିଚାର କରାଯାଉଛି। ଅନ୍ୟପକ୍ଷରେ ୟୁନୁସ୍ ଚାଇନା ଗସ୍ତରେ ଅଛନ୍ତି, କିନ୍ତୁ ଏହି ଗସ୍ତ ପୂର୍ବରୁ ସେ ଭାରତ ଆସିବାକୁ ଚାହୁଁଥିଲେ। ୟୁନୁସ୍ଙ୍କର ପ୍ରେସ୍ ସଚିବ ସଫିକୁଲ ଆଲମ କହିଛନ୍ତି, ଆମେ ପ୍ରକୃତରେ ଆମର ଆଗ୍ରହ ଦେଖାଇଥିଲୁ ଏବଂ ଗତବର୍ଷ ଡିସେମ୍ବରରେ ୟୁନୁସ୍ଙ୍କର ଭାରତ ଦ୍ୱିପାକ୍ଷିକ ଗସ୍ତ ପାଇଁ ଭାରତୀୟ ପକ୍ଷକୁ ଅନୁରୋଧ କରିଥିଲୁ। ଏହା ତାଙ୍କର ଚାଇନା ଗସ୍ତ ଚୂଡ଼ାନ୍ତ ହେବାର କିଛି ସପ୍ତାହ ପୂର୍ବରୁ କରାଯାଇଥିଲା। ଦୁର୍ଭାଗ୍ୟବଶତଃ ଆମେ କୌଣସି ସକାରାତ୍ମକ ପ୍ରତିକ୍ରିୟା ପାଇଲୁ ନାହିଁ। 4 ମାସ ମଧ୍ୟରେ ଚାଇନା ଗସ୍ତରେ ଯାଇଥିବା ଦକ୍ଷିଣ ଏସିଆର ଦ୍ୱିତୀୟ ନେତା ହେଉଛନ୍ତି ୟୁନୁସ୍। ତାଙ୍କ ପୂର୍ବରୁ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଡିସେମ୍ବର 2024ରେ 4 ଦିନିଆ ଗସ୍ତରେ ଯାଇଥିଲେ। ତେବେ ବାଂଲାଦେଶ ବିଷୟରେ ଭାରତର ମତ କ'ଣ ରହିଛି? ଭାରତ ବାଂଲାଦେଶକୁ ଅଧିକ ଗୁରୁତ୍ୱ ଦେବା ମନୋଭାବରେ ଥିବା ପରି ମନେ ହେଉନାହିଁ। ସେ ସମୟ ସମୟରେ ତାଙ୍କୁ ମେସେଜ ପଠାଉଛନ୍ତି। ବୁଧବାର ଦିନ ବୈଦେଶିକ ମନ୍ତ୍ରଣାଳୟ ଏକ ସଂସଦୀୟ କମିଟିକୁ କହିଛି ଯେ ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ସ୍ୱୀକାର ନ କରିବା ସହିତ ଶେଖ ହାସିନା ସରକାରଙ୍କର ପତନ ପରେ ବାଂଲାଦେଶ ସରକାର ହିନ୍ଦୁମାନଙ୍କ ଉପରେ ହିଂସାର ପରିମାଣ ଏବଂ ପ୍ରକୃତିକୁ ମଧ୍ୟ ହ୍ରାସ କରିବାକୁ ଚେଷ୍ଟା କରିଛି। ମନ୍ତ୍ରଣାଳୟ ପଡ଼ୋଶୀ ଦେଶରେ ଇସଲାମିକ ଶାସନ ପ୍ରତିଷ୍ଠା କରିବାର ଚିନ୍ତାଧାରା ପ୍ରୋତ୍ସାହିତ କରୁଥିବା ଉଗ୍ରବାଦୀ ଗୋଷ୍ଠୀଗୁଡ଼ିକ ଦ୍ୱାରା ରାଜନୈତିକ ଶୂନ୍ୟସ୍ଥାନର ସୁଯୋଗ ନେଉଥିବା କଥା ମଧ୍ୟ ଉଲ୍ଲେଖ କରିଛି। ତେବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଭାରତ ସହିତ ତିକ୍ତ ସମ୍ପର୍କକୁ ଏବେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। କାରଣ ୟୁନୁସ୍ ଭଲ ଭାବରେ ଜାଣନ୍ତି ଯେ ବାଂଲାଦେଶ ଭାରତ ସହିତ ତାର ସମ୍ପର୍କକୁ ଅଧିକ ଦିନ ପର୍ଯ୍ୟନ୍ତ ଖରାପ କରି ରଖିପାରିବ ନାହିଁ। ଏହି କାରଣରୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ଶିଖର ସମ୍ମିଳନୀ 2025ରେ ମହମ୍ମଦ ୟୁନୁସ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଆୟୋଜନ କରିବାକୁ ଅନୁରୋଧ କରିଥିଲେ। ତଥାପି ଭାରତ ଏ ପର୍ଯ୍ୟନ୍ତ ବାଂଲାଦେଶର ଏହି ଅନୁରୋଧର କୌଣସି ଉତ୍ତର ଦେଇନାହିଁ। ଏହା ବ୍ୟତୀତ ମହମ୍ମଦ ୟୁନୁସ୍ ତାଙ୍କର ଚୀନ ଗସ୍ତ ଆରମ୍ଭ କରିବା ପୂର୍ବରୁ ଭାରତକୁ ଏକ ଦ୍ୱିପାକ୍ଷିକ ଗସ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ଭାରତ ଏହା ଉପରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲା। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହମ୍ମଦ ୟୁନୁସ୍ଙ୍କୁ ଏକ ଚିଠି ଲେଖିଛନ୍ତି, ଯାହା ତାଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦୀ ବାଂଲାଦେଶର ସ୍ୱାଧୀନତା ଦିବସରେ ମହମ୍ମଦ ୟୁନୁସ୍ଙ୍କୁ ଏକ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହମ୍ମଦ ୟୁନୁସ୍ଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ଆମ ପଡ଼ୋଶୀ ଦେଶ ବାଂଲାଦେଶର ସ୍ୱାଧୀନତା ଦିବସ ଅବସରରେ ତାଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଚିଠିରେ କହିଛନ୍ତି, 1971 ମୁକ୍ତିଯୁଦ୍ଧର ଆତ୍ମା ଭାରତ ଅଟେ। ବାଂଲାଦେଶ ମଧ୍ୟରେ ସମ୍ପର୍କ ପାଇଁ ଏକ ମାର୍ଗଦର୍ଶୀ ଆଲୋକ ହୋଇ ରହିଛି। ବାଂଲାଦେଶର ମୁକ୍ତିଯୁଦ୍ଧର ଆତ୍ମା ଆମ ସମ୍ପର୍କ ପାଇଁ ଏକ ମାର୍ଗଦର୍ଶୀ ଆଲୋକ ଅଟେ, ଯାହା ଯୋଗୁଁ ଆମର ଅନେକ କ୍ଷେତ୍ରରେ ସମୃଦ୍ଧି ବୃଦ୍ଧି ପାଇଛି। ଆମର ଲୋକମାନେ ମଧ୍ୟ ଏଥିରୁ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଆହୁରି ଲେଖିଛନ୍ତି, ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଆମର ସମାନ ଆକାଂକ୍ଷା ଓ ପରସ୍ପରର ସ୍ୱାର୍ଥ ଏବଂ ଚିନ୍ତା ପ୍ରତି ପାରସ୍ପରିକ ସମ୍ବେଦନଶୀଳତା ଉପରେ ଆଧାରିତ ଏହି ସହଭାଗିତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ପ୍ରତିବଦ୍ଧ। ଅଗଷ୍ଟ 5, 2024ରେ ବାଂଲାଦେଶରେ ଶେଖ ହାସିନାଙ୍କର ବିଦ୍ରୋହ ପରେ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କ ବହୁତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ବାଂଲାଦେଶରେ ବ୍ୟାପକ ବିରୋଧ ପରେ ଶେଖ ହାସିନା ଭାରତ ଫେରିଆସିଲେ। ମହମ୍ମଦ ୟୁନୁସ୍ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଲେ। କହିବାକୁ ଗଲେ ବିମଷ୍ଟେକ୍ ଶିଖର ସମ୍ମିଳନୀ 2ରୁ 4 ଏପ୍ରିଲ ପର୍ଯ୍ୟନ୍ତ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦୀ ଏବଂ ମହମ୍ମଦ ୟୁନୁସ୍ ଉଭୟ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ମହମ୍ମଦ ୟୁନୁସ୍ ଭାରତ ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବାର ଇଚ୍ଛା ପ୍ରକାଶ କରିଥିଲେ। ତଥାପି ନୂଆଦିଲ୍ଲୀ ଏ ପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦୀୟ କମିଟିକୁ କହିଥିଲେ ଯେ ବାଂଲାଦେଶର ଅନୁରୋଧ ଉପରେ ବିଚାର କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।